ଗାଇଜ୍, ମୁଁ ହରପ୍ରିୟା welcome କରୁଛି ମୋ HP ୱାର୍ଲଡ଼କୁ। I think କେତେ ଜଣ ଅପେକ୍ଷା କରିଥିବେ ରଜ କୁଇନ୍ର କ'ଣ ଅପଡ଼େଟ୍ ଆସିବ। ନ୍ୟୁ ଅପଡ଼େଟ୍, ଗୋଟେ ବିଗେଷ୍ଟ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ସେଥିପାଇଁ ମୁଁ ଏଇ ଗରମରେ ଆସିକି ଏଠି ଭିଡ଼ିଓ କରୁଛି। ଛାଡ଼ନ୍ତୁ ମୋ କଥା। ତ ଏଇଥିପାଇଁ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣ ଜାଣିବା ନିହାତି ଦରକାର। ତ ସେଇ ଖୁସିରେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ନେକ୍ସଟ ଅପଡ଼େଟ୍ କିଛି କ'ଣ ଆସିବ ସେ ବିଷୟରେ ଜାଣିବା ପାଇଁ, ଆଉ ଦିଦି ନମ୍ବର ୱାନ୍ ଉପରେ ମୁଁ କେମିତି ଗଲି, ଦିଦି ନମ୍ବର ୱାନ୍ରେ କ'ଣ କ'ଣ ହୁଏ, ସବୁର ଡିଟେଲ୍ସ ଦେବି। ତ ସେଥିପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଅପଡ଼େଟ୍ ଏଇଟା କି ରଜ କୁଇନ୍ର audition, pre audition, audition already ସରିଲାଣି। ମେଗା ଅଡ଼ିସନ୍ ବି ସୁଟ୍ ସରି ସାରିଛି, ମୁଁ ଯାହା ଜାଣିଛି, ଯାହା ଅପଡ଼େଟ୍ ଆସୁଛି। ତ ଏବେ ଗୋଟେ ବଡ଼ ଅପଡ଼େଟ୍ ଆସିଛି ଏଇଟା କି ଯେଉଁ କିଛି ଜଣ ରହିଯାଇଥିଲେ, ଏଥର ରଜ କୁଇନ୍ର ଅଡ଼ିସନ୍ ଦେଇପାରିଥିଲେନି, ସେଇମାନଙ୍କ ପାଇଁ ଏ ଅପଡ଼େଟ୍ଟା କି ରଜ କୁଇନ୍ର ଗୋଟେ ଥାଏନି ଏଣ୍ଟ୍ରି, I think ଏଇଟା ଡାଇରେକ୍ଟ ଏଣ୍ଟ୍ରି କି କ'ଣ ମୁଁ ଜାଣିନଥିଲି, କିନ୍ତୁ ଏଇଟା ଲାଷ୍ଟ ଚାନ୍ସ ଆପଣଙ୍କ ପାଇଁ କି ଆପଣ ଯାଇକି ସେଠି ଅଡ଼ିସନ୍ ଦେଇପାରିବେ। ଏଇ ଅଡ଼ିସନ୍ଟା କେଉଁଠି ହେବ ନା ଆମର ଯେଉଁ କଟକ ଜଗତପୁର ଖଇରା ବ୍ରିଜ୍, ଜି ସାର୍ଥକ ଷ୍ଟୁଡ଼ିଓ, ନ୍ୟୁ ଜି ସାର୍ଥକ ଷ୍ଟୁଡ଼ିଓ, ସେଇଠି ହିଁ ହେବ ଏଇଟା। ତ ମାନେ କ'ଣ କ'ଣ ସବୁ ଦରକାର, ମୁଁ ୟାର ଅଫିସିଆଲ୍ ନୋଟିଫିକେସନ୍ଟା ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ଦେଖିସାରିଲେ ତ ଏବେ ଆମେ ଡିସ୍କସନ୍ କରିବା ୟା ପାଇଁ କ'ଣ ଦରକାର ଆପଣଙ୍କର। ସେଇ ସେମ୍ ଡକୁମେଣ୍ଟସ୍ ଦରକାର, ଗୋଟେ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ। ଆପଣ ଜାଣିପାରିନଥିବେ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ କେଉଁଟା। ଗୋଟେ ମାନେ ମୁଁ ଏଠି ହାତରେ ଦେଖିଲେ ଆପଣ ଜାଣିପାରିବେନି ବୋଧେ। ମୋ ଏଇ ଚାଖଣ୍ଡେ ହାତ ଉପରେ ଗୋଟେ ଫଟୋ ଦରକାର। ସେଇ ଫଟୋ ନେବେ, ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ କହିବେ, ଷ୍ଟୁଡ଼ିଓରେ କାଢ଼ିଦେବେ। ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ଦରକାର। ଦେନ୍ ଆପଣଙ୍କ ପାଇଁ ଆପଣଙ୍କର କ'ଣ ଦରକାର ନା ଆଣ୍ଡ ଆଇଡେଣ୍ଟିଫିକେସନ୍ ପାଇଁ ଆପଣଙ୍କର ଆଧାର କାର୍ଡ଼କୁ ୟୁଜ୍ କରୁଛନ୍ତି, ଆପଣ ଆଧାର କାର୍ଡ଼ର ଜେରକ୍ସ ନେଇକି ଯାଇପାରିବେ। ତ ଏତିକି ଆପଣ ନେଇକି ଯାଆନ୍ତୁ। ଆଉ ଗୋଟେ ବଡ଼ ଅପଡ଼େଟ୍ କି ଆଜି ହେଉଛି 20 ତାରିଖ। ମୁଁ ଆକ୍ଚୁଆଲି ଭାବିଥିଲି କାଲି ରାତିରେ ହିଁ ଭିଡ଼ିଓ କରିକି ଆଜି ପୋଷ୍ଟ କରିଦେବି, କିନ୍ତୁ ଟାଇମ୍ ହେଲାନି, ତ ସେଥିପାଇଁ ଏବେ ଭିଡ଼ିଓ କରୁଛି। ଯାହା ବି ମୋତେ ଭିଡ଼ିଓ କରିକି ଆପଣଙ୍କୁ ଅପଡ଼େଟ୍ ଦେବାର ଥିଲା, ତ ଏନି ହାଉ ମୁଁ ଅପଡ଼େଟ୍ ଦେଇଛି କି ଡେଟ୍ ହେଉଛି ଆମର, ଡେଟ୍ର ବି ସ୍କ୍ରିନସଟ୍ ମୁଁ ଏଠି ଆପଣଙ୍କୁ ଦେଇଦେବି। ଦେଖିଲେ, 21, 22, 23, 3 ଦିନ, 3 ଦିନ ଆପଣଙ୍କର ଯେଉଁ ସେ ଅଡ଼ିସନ୍ଟା ହେବ। କେମିତି I think May ବି ଯେଉଁ ଗୋଟେ ଥାଏନି wild entry, wild card entry, sometimes ସେଇ ଟାଇପ୍ର ହେଇପାରେ। ମୁଁ ସିଓର ନୁହେଁ, I don't sure about it. So ମୁଁ କହିବି କି ଆପଣ ଯାଆନ୍ତୁ, ଯେଉଁମାନେ ବି ବାକି ରହିଯାଇଛନ୍ତି, ଅଡ଼ିସନ୍ ଦେଇନାହାନ୍ତି, ତ ଆପଣଙ୍କ ପାଇଁ ଏଇଟା ଗୋଟେ ଲାଷ୍ଟ ମୌକା। ତ ଆପଣ ଯାଆନ୍ତୁ। ଆଉ ଆପଣଙ୍କର ଯେମିତି ଆପଣଙ୍କ ପର୍ ଡିଷ୍ଟ୍ରିକ୍ଟ ୱାଇଜ୍ ହେଉଥିଲା ଅଡ଼ିସନ୍, ସେମିତି ଅଡ଼ିସନ୍ ହେଉନି। ଏଇଟା ଡାଇରେକ୍ଟ ଆମ ଜଗତପୁରରେ ହେଉଛି, ଜି ସାର୍ଥକ ଷ୍ଟୁଡ଼ିଓ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ବି ଟିକେ ଆପଣ ଜଣାଇ ଦିଅନ୍ତୁ। ତ ସବୁର ଅପଡ଼େଟ୍ ଆପଣଙ୍କୁ ଦେଇଦେଲି। ଆଉ ବାକି ରହିଲା କ୍ୱେଶ୍ଚନ୍ର ଲିଙ୍କ ଅଛି ଡେସ୍କ୍ରିପସନ୍ରେ, କ୍ୱେଶ୍ଚନ୍ ଭିଡ଼ିଓର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ, ମେ ବି ସେଇଥିରୁ ବି କିଛି କ୍ୱେଶ୍ଚନ୍ ଆସିପାରେ। ଆଉ ଯେଉଁମାନେ ମାନେ ବାକି ରହିଯାଇଛନ୍ତି, ସେଇମାନଙ୍କ ପାଇଁ ତ ହିଁ ସୁଯୋଗଟା ନା। ତ ଆପଣ ଏଇଟାକୁ ବହୁତ ଭଲସେ ୟୁଟିଲାଇଜ୍ କରନ୍ତୁ। I Hope ବହୁତ ଜଣ ୟାକୁ ହେଇଥିବେ। ଆଉ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ, ଯେଉଁମାନେ ମୋ ଭିଡ଼ିଓ ଦେଖି ଯାଇଥିଲେ ରଜ କୁଇନ୍ରେ ଆଉ ଯେଉଁ ମୋ କ୍ୱେଶ୍ଚନ୍ ଦେଖିଥିଲେ ସେମାନେ। ମୋର ତ ଜଣେ ସବସ୍କ୍ରାଇବର୍ ଦେଖାଇଥିଲା ମୁଁ ଭଦ୍ରକରୁ, ଆଉ କେଉଁ ଡିଷ୍ଟ୍ରିକ୍ଟର ଅଛନ୍ତି ସେମାନେ କହିବେ। ଆଉ ଜଣେ ମୋତେ ବହୁତ ବହୁତ ଜଣ କମେଣ୍ଟରେ ପଚାରିଥିଲେ କି ଦିଦି, ଭଦ୍ରକ ଅଡ଼ିସନ୍ କେବେ ହେଉଛି ତାଙ୍କର? ଆରେ ତୁମେ ତାଙ୍କ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କର କିମ୍ବା ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖ, ମୁଁ ଅପଡ଼େଟ୍ ଦେବି ଆପଣମାନଙ୍କୁ। ତ ଆଉ ଲେଟ୍ କାହିଁକି? ଜଲ୍ଦି ଯାଆନ୍ତୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବା ପାଇଁ ଭୁଲି ଯାଇଛି କି ମୁଁ ଯେଉଁ ଦିଦି ନମ୍ବର ୱାନ୍ରେ ଯାଇଥିଲି, ସେଇଟା ଟିଭିରେ ଟେଲିକାଷ୍ଟ ଅଲରେଡ଼ି ହେଇସାରିଛି। ତ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ମୁଁ କେମିତି ଯାଇଥିଲି ସେଠି ଆଉ କ'ଣ ହୁଏ ସବୁ ସେଠି? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ତ କରନ୍ତୁ। ଲାଇକ୍ ନ କଲେ ଇଣ୍ଟରେଷ୍ଟ ଆସୁନି ଭିଡ଼ିଓ କରିବା ପାଇଁ, ସତ କଥା। ଆଉ ମାନେ ଇଣ୍ଟରେଷ୍ଟ ଧୀରେ ଧୀରେ କମିଯାଉଛି ମୋର। କାହିଁକି କହିଲେ ଆପଣମାନେ ଲାଇକ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଠିକ୍ସେ ବି ଭିଡ଼ିଓ ଦେଖୁନାହାନ୍ତି, ଖାଲି ସ୍କିପ୍ କରିଦେଇ ପଳେଇ ଯାଉଛନ୍ତି। ମେ ବି ସ୍କିପ୍ କରନ୍ତୁନି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଫୁଲ୍ ଭିଡ଼ିଓ ନ ଦେଖିଲେ ଜାଣିପାରିବେନି କ'ଣ ହେଉଛି କ'ଣ ନାହିଁ।
ତ ଫୁଲ୍ ଭିଡ଼ିଓ ଦେଖିବେ ଆଉ ମୋର କୋଶ୍ଚିନ୍ର ଭିଡ଼ିଓ ଦେଖିବେ। ଏଇ ଯେଉଁ ଗରମ ହେଲାଣି, ଝାଳ ବୋହୁଛି କେଉଁ ରେଟ୍ରେ ଆପଣ ଜାଣିପାରୁଥିବେ। କେବଳ ଆପଣମାନଙ୍କ ପାଇଁ ହିଁ ଏ ଝାଳକୁ ବି ମୁଁ ବରଦାସ୍ତ କରୁଛି। ଆଉ ପିଠି ଆଡ଼ୁ ମୋର ଡ୍ରେସ୍ ଅଲରେଡ଼ି ଭିଗି ସାରିଛି, ଡ୍ରେସ୍ ସହିତ ଚୁଟି ବି ଭିଗି ସାରିଲାଣି ଅଲରେଡ଼ି। ତ ମୁଁ କହୁଛି, ଏଇଥିପାଇଁ ମୁଁ ଆପଣମାନଙ୍କ ଠାରୁ ଆହୁରି ସୁପର ଏକ୍ସାଇଟେଡ଼୍। ଆଉ କ'ଣ କହୁଛନ୍ତି, ଯିବେ ତ? ଯିବେ ନା ନାହିଁ? ଯାଆନ୍ତୁ, ଆରାମସେ ଦେଇକି ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ, ଡରିବାର ନାହିଁ, ଦେଇକି ଆସନ୍ତୁ। ଯାହା ହଉ, ଜି ସାର୍ଥକ ଆପଣମାନଙ୍କ ପାଇଁ କେତେ କ'ଣ କରୁଛି, ମାନେ ଗୋଟେ ନ୍ୟୁ ବିଗେଷ୍ଟ ଅପଡ଼େଟ୍ ଏଇଟା ଆପଣମାନଙ୍କ ପାଇଁ ୟାର। ଏଇଭଳିଆ ଅପରଚ୍ୟୁନିଟି ଯେଉଁ ମୁଁ କୁହେନି, ଅପରଚ୍ୟୁନିଟି ଥରେ ଆସେ, ବାର ବାର ଆସେନି। କିନ୍ତୁ ଏଇ କଥାଟା ମାନେ ବି ଯେଉଁ ଜି ସାର୍ଥକର ଏଇ ବିଗ୍ ଅପଡ଼େଟ୍ଟା ଏ କଥାଟାକୁ ପୁରା କାଟି ଦେଉଛି। ଅପରଚ୍ୟୁନିଟି ଦୁଇଥର ବି ଆସେ, ତାକୁ ବି ଆମେ ଆକ୍ସେପ୍ଟ କରିବା ଦରକାର। ଯଦି ନ କରୁଛନ୍ତି, then how stupid we are. ମୁଁ ଜାଣିଛି ଆପଣମାନେ ବହୁତ ଚାଲାକ, ସେଇଥିପାଇଁ ମୋ ଭିଡ଼ିଓ ଦେଖୁନାହାନ୍ତି, ଖାଲି ପଳେଇ ଆଉଛନ୍ତି। ଭିଡ଼ିଓ ଦେଖି ଯାଉଛୁ, ଦେଖିକି ଯାଆନ୍ତୁ। ତ ସମସ୍ତଙ୍କୁ ମୋ ତରଫରୁ all the best, best of luck. ତ ଯାଇକି ବହୁତ ଭଲସେ ଦେଇକି ଆସନ୍ତୁ, ଭଲସେ ପ୍ରିପେୟାର ହେଇକି, ନର୍ଭସ୍ ହେବାର ନାହିଁ, କନଫିଡେଣ୍ଟଲି ସବୁ କାମ କରିବେ। କ୍ୱେଶ୍ଚନ୍ ଯାହା ବି ପଚାରିବେ, ତାର ବି ଆନ୍ସର୍ ଦେବେ ଆପଣମାନେ। ମୋର କ୍ୱେଶ୍ଚନ୍ର ମାନେ କ୍ୱେଶ୍ଚନ୍ ଯେଉଁ ବନେଇଥିଲି ମୁଁ, ଟପ୍ 30 କ୍ୱେଶ୍ଚନ୍, ତାର ବି ଭିଡ଼ିଓ ଲିଙ୍କରେ ମୁଁ ଦେଇଦେଇଛି। ଆଉ ଯାହା ବି ଡକୁମେଣ୍ଟ, ଯାହା ବି ସବୁ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ। ତ ବାଏ ବାଏ, ଜଲ୍ଦି ଜଲ୍ଦି ଯାଆନ୍ତୁ, ଯାଇକି କମେଣ୍ଟ କରନ୍ତୁ ମୋତେ, ଆପଣ ଟିକେଟ୍ ପାଇଲେ କି ନାହିଁ। ବାଏ।